ଦକ୍ଷିଣ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରମୁଖ ଜିଲ୍ଲା ରାୟଗଡ଼ା, ଯେଉଁଠି ପ୍ରକୃତି ସହ ପାହାଡ଼ ଆଉ ଜଙ୍ଗଲ ଝରଣା ସହିତ ଆଦିବାସୀ ସଂସ୍କୃତିର ମିଶ୍ରଣ ଏହାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ଜିଲ୍ଲାର ଏକ ପ୍ରମୁଖ ଆଉ ଗୁରୁତ୍ୱପୂର୍ଣ୍ଣ ବ୍ଲକ ହେଉଛି ମୁନିଗୁଡ଼ା। ସେଇ ମୁନିଗୁଡ଼ା ମାଟିରୁ ପ୍ରାୟ 8 କିଲୋମିଟର ଦୂରତା ଅତିକ୍ରମ କରି ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ଏକ ମାର୍ବଲ ଖଣି ଭରା ପଞ୍ଚାୟତରେ। ତେବେ ଚାଲନ୍ତୁ, ଏ ଚିକମିକ୍ ମାର୍ବଲ ଥିବା ପଞ୍ଚାୟତରେ ଲୋକଙ୍କ ସମସ୍ୟା କେତେ ଚିକ୍କଣ ଅଛି ନା ମସୃଣ ଅଛି ତାକୁ ପରଖିବା ସହିତ ଗାଁ ଗାଁର ଦୁଃଖ, ଏ ଗାଁର ଗର୍ବ ଆଉ ଏ ଗାଁର ହିରୋଙ୍କୁ ଖୋଜିବା, ସମାଧାନର ରାସ୍ତାକୁ ପ୍ରଶସ୍ତ କରିବା। ନିୟମଗିରି ପର୍ବତମାଳାର ପାଦଦେଶରେ ଥିବା ଏକ ପାହାଡ଼ିଆ ପଞ୍ଚାୟତ। ଇଏ ହେଉଛି ଏକ ତ୍ରିକୋଣୀୟ ସ୍ଥାନ, ଅର୍ଥାତ୍ ଗୋଟିଏ ପଟେ କଳାହାଣ୍ଡି, ଅନ୍ୟପଟେ କନ୍ଧମାଳ, ତା ସହିତ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଇଏ ହେଉଛି ଆଗୁଳ ପଞ୍ଚାୟତ। 4 ଦଶନ୍ଧି ହେବ ଏ ପଞ୍ଚାୟତ ପ୍ରତିଷ୍ଠିତ ହେବା ପରେ ବର୍ତ୍ତମାନ ସୁଦ୍ଧା ଲୋକମାନେ କେଉଁ ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି, ଏ ଗାଁ ଗାଁ ଗୁଡ଼ିକର ଦୁଃଖ କ'ଣ ରହିଛି? ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଯେଉଁ ଯେତିକି ଖଣ୍ଡ ଗାଁ ବି ରହିଛି, ବିଶେଷ କରି ଚାଷବାସ ଉପରେ ପ୍ରାୟତଃ ନିର୍ଭର କରନ୍ତି ଏବଂ ଜୀବିକା ପାଇଁ ଆଉ କ'ଣ ବିକଳ୍ପ ରହିଛି?
ରାୟଗଡ଼ା ଡିଷ୍ଟ୍ରିକ୍ଟର ଏ ଗୋଟେ ଚିର ଅବହେଳିତ ପଞ୍ଚାୟତ। ଏହି ପଞ୍ଚାୟତର ଶତକଡ଼ା 95 ଭାଗ ଚାଷ ଉପରେ ନିର୍ଭର କରି ଚଳନ୍ତି। ଏଠାରେ ଚାଷ ସମ୍ପୂର୍ଣ୍ଣ ଭାବେ ବର୍ଷ ସାରା ଚାଷ କରିବା ପାଇଁ କୌଣସି ଜଳର ସୁବ୍ୟବସ୍ଥା ନାହିଁ। ଚିର ପ୍ରବାହିତ ଚିରସ୍ରୋତା ବଂଶଧାରା ଭଳିଆ ନଦୀ ବହିକି ମଧ୍ୟ ଆମେ ତା ମୁଣ୍ଡରେ ରହିକି ଆମେ ପାଣି ଟିକେ ବି ପାଉନୁ। ଭଲ ଜମି ଥିଲେ ବି ଆମେ ଉଚିତ ଭାବରେ ଚାଷବାସ କରିପାରୁନୁ।
ହେଲେ ତାହେଲେ ଆପଣଙ୍କ ସାର୍ ଯଦି ଜଳସେଚନ କୌଣସି ବ୍ୟବସ୍ଥା ନାହିଁ ଚାଷ ଜମିକୁ, ତାହେଲେ କେବଳ ବର୍ଷା ଜଳ ଉପରେ ନିର୍ଭର କରନ୍ତି?
କେବଳ 5% ଏ ଛୋଟ କେନାଲ ଗୋଟେ ନଦୀ ବନ୍ଧ ଗୋଟେ ଅଛି, ଯାହା ବଡ଼ନାଳ ବୋଲିକି ଅଛି, ତାହିଁରେ 5% ପାଣି ବର୍ଷରେ ଆମେ ପାଉଛୁ। ଆଉ 95 ଭାଗ ଆମେ ସ୍ୱର୍ଗାଶ୍ରରେ ଚାଷ କରି ବଞ୍ଚୁଛୁ।
କହିପାରିବା ଏକ ପ୍ରକାର ପାଣି ବିହୀନ ବା ଜଳସେଚନ ଅଭାବରୁ ଏକ ବିପର୍ଯ୍ୟୟ ବା ମରୁଡ଼ି ପରିସ୍ଥିତି ଆପଣଙ୍କର ଅଞ୍ଚଳରେ ଦେଖାଯାଉଛି, କାହିଁକିନା ଜମି ପ୍ରାୟତଃ ଶୁଖିଲା ରହୁଛି।
ଅନେକ ସମୟରେ ଆଜ୍ଞା ଆମେ ମରୁଡ଼ିକି ଫେସ୍ କରିକି ଆସିଛୁ ବୋଇଲେ କି ବର୍ଷେ ଭଲ ଚାଷ ହେଲେ 2 ବର୍ଷ ମରୁଡ଼ି।
ତାହେଲେ ଲୋକମାନେ ନିର୍ଭର କେଉଁଠି କରୁଛନ୍ତି ଜୀବିକା ମେଣ୍ଟାଇବା ପାଇଁ? ଏଠି ଆପଣଙ୍କର ବିକଳ୍ପ କ'ଣ ଅଛି?
ଏମାନଙ୍କର ଚାଷ 4 ମାସ ଯେକୌଣସି ପ୍ରକାର କଲା ପରେ ଦାଦନ କିମ୍ବା ଅନ୍ୟାନ୍ୟ ଜିନିଷ।
ନିଜ ରୋଜଗାର, ଘର ପରିବାର ଚଳାଇବା ପାଇଁ କ'ଣ ଆପଣଙ୍କ ପାଖରେ ମାଧ୍ୟମ ଅଛି?
300-400 ଲୋକ ବାସ କରୁଛନ୍ତି, କୌଣସି ସରକାରର ସୁବିଧା ନାହିଁ। ତେଣୁକରି ସମସ୍ତେ ପାଠ ପଢ଼ି ବି ଅଶିକ୍ଷିତ ପରି ସମସ୍ତେ କେରଳ ଯାଉଛନ୍ତି। ଯଦି ସରକାର କୌଣସି ସୁବିଧା ଥାନ୍ତା, ତାହେଲେ ସମସ୍ତେ ଏଇ ଜାଗାରେ କାମଧନ୍ଦା କରି ଚଳିଥାନ୍ତେ।
ହେଲେ ଆପଣ ବି ଯାଇଛନ୍ତି?
ହଁ ସାର୍, 20 ବର୍ଷ ହେବ ମୁଁ ଯାଇଛି।
ଶିକ୍ଷାର ବ୍ୟବସ୍ଥା କହିଲେ ଏଠି ଶୂନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ସାର୍। ପିଲା ଗୁଡ଼ାକ ଦେଖୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପିଲା ଗୁଡ଼ାକ ଯେଉଁ ପିଲାମାନଙ୍କୁ ହଷ୍ଟେଲରେ ବ୍ୟବସ୍ଥା ଅଛି ସେମାନଙ୍କୁ ଛାଡ଼ୁଛନ୍ତି, କିନ୍ତୁ ଆମର OBC category ପାଇଁ ବହୁତ ମୁଣ୍ଡ ବଥାର କାରଣ ହୋଇପଡ଼ିଛି ଆମର ଶିକ୍ଷା ବ୍ୟବସ୍ଥା ସାର୍। ଏଠି ଯଦି ଧରିବାକୁ ନିଆଯାଏ, ଆଗୁଳ ସେବାଶ୍ରମ ସ୍କୁଲ ଅଛି, ସେଠି 500 ପିଲା ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ଅଛନ୍ତି 3 ଜଣ। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଶିକ୍ଷାର ବ୍ୟବସ୍ଥା ଟିକେ ଆମ ପଞ୍ଚାୟତରେ ହେଲେ ପିଲା ଗୁଡ଼ାକ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ାକ ଅଛନ୍ତି, ଆଗକୁ ଯାଇପାରିଥାନ୍ତେ। ଆଉ ଉଚ୍ଚଶିକ୍ଷା ପାଇଁ ମୁନିଗୁଡ଼ା ଆମକୁ ଯିବାକୁ ପଡ଼ୁଛି। ଉଚ୍ଚଶିକ୍ଷା ମୁନିଗୁଡ଼ାରେ ବି ସିଟ୍ ଆଭେଲେବୁଲ୍ ରହୁନି, ଯାହାଫଳରେ ପିଲା ଗୁଡ଼ାକ ମ୍ୟାଟ୍ରିକ୍ ପାସ୍ ପରେ ବାଧ୍ୟ ହେଇକି ଡ୍ରପ୍ ହେବାକୁ ପଡ଼ୁଛି। ଆଉ ସେମାନେ ହିଁ କେରଳ ଯାଉଛନ୍ତି ଦାଦନ ଖଟିକି, ଆଉ ଘର ଚଳାଇବା ପାଇଁ ଏକମାତ୍ର ବିକଳ୍ପ ହୋଇପଡ଼ିଛନ୍ତି।
ବସୁଧା ମେଗା ପାନୀୟ ପ୍ରକଳ୍ପ ଯୋଜନା ସେଗୁଡ଼ିକ କିଭଳି ଅବସ୍ଥାରେ ଅଛି? ଆଉ ମାଆମାନଙ୍କ ଘରେ ଘରେ, ଆପଣଙ୍କ ଘରେ ଘରେ ପିଇବା ପାଣି ଠିକ୍ରେ ପହଞ୍ଚୁଛି ତ ନା କେମିତି ଅବସ୍ଥାରେ ଅଛି ପଞ୍ଚାୟତ ସାରା?
ବର୍ତ୍ତମାନ ମେଗା ପ୍ରୋଜେକ୍ଟର ଜରିଆରେ ପାନୀୟ ଜଳ ସୁବିଧା କରିବା ପାଇଁ ସରକାର ଇଏ କରିଛନ୍ତି। ସେ ପ୍ରକଳ୍ପର କୌଣସି ସମ୍ପୂର୍ଣ୍ଣ ଭାବରେ ଚଳାଚଳ ହେଇନି କି ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ପ୍ରାୟ ଅଧିକାଂଶ ଗ୍ରାମରେ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ସେମିତି କିଛି ପାନୀୟ ଜଳର ସୁବିଧା ନାହିଁ।
ଆପଣଙ୍କ ଏ ଅଞ୍ଚଳରେ SHG ମା ମାନେ ମହିଳାମାନଙ୍କର କ'ଣ ବିଶେଷତଃ କେଉଁ କାମରେ ଆପଣ ନିୟୋଜିତ ଅଛନ୍ତି, କି କାମ କରିଥାନ୍ତି ମହିଳାମାନଙ୍କର ଅନୁଷ୍ଠାନରେ, ଆଉ ସେଗୁଡ଼ିକ କିଭଳି ଅବସ୍ଥାରେ ଅଛି?
ସେ ତରଫରୁ ମାଛ ଚାଷ କରୁଛୁ, ତାପରେ ପରିବା ଲଗାଉଛୁ ଆଉ ଛତୁ ବନାଉଛୁ ବର୍ଷା ଦିନ ଖାଲି, ଖରା ଦିନ ଆଉ କିଛି ନାହିଁ।
ହେଲେ କେମିତି ଅନ୍ୟ ସମୟରେ କ'ଣ କରୁଛନ୍ତି?
ବାକି ସମୟରେ ଏମିତି କାମ କରିଯାଉଛୁ ଆଜ୍ଞା, ବାହାରକୁ ତ ନାହିଁ। କେଉଁଠି ଗୋଟେ 2 ଦିନ କାମ ମିଳିଲେ କିଏ ଗୋଟେ ଡାକିବ କୁଲିଟା ହେଲେ ଆମେ ଯାଇକି ଖଟି ଯାଉଛୁ।
ମାଛ ଚାଷ ହଉ, ପନିପରିବା, ଛତୁ ଚାଷ ବି କରୁଛନ୍ତି। ତାକୁ ଆପଣ କରିକି ବିକ୍ରି ବଟା କରିବା ପାଇଁ?
ବିକ୍ରି ବଣ୍ଟା କରିବା ମାନେ ସେ ବର୍ଷା ଦିନ ଖାଲି ଆଜ୍ଞା ଆମ ପାଇଁ, ଆଉ ଖରା ଦିନ ହେଲେ କିଛି ହବନି। ଆଉ
ଏ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧିମାନେ ଏ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆମ ସହିତ ଏ ପଞ୍ଚାୟତର ସମିତି ସଭ୍ୟ ବି ଅଛନ୍ତି। ଆମେ ଯଦିଓ ଲୋକଙ୍କ ମୁହଁରୁ ଚୁମ୍ବକରେ କିଛି ସମସ୍ୟାକୁ ସାମ୍ନାକୁ ଆଣିଲୁ, ଯେଉଁଗୁଡ଼ିକ ଆପଣଙ୍କ ଅଞ୍ଚଳର ବୃହତ୍ତର ଗୋଷ୍ଠୀଗତ ସାମୂହିକ ସମସ୍ୟା।
ଆଜି ପାଣିର ସମସ୍ୟା ପାଇଁ ଆଜି ଆମର ଗୋଟେ କ୍ରପ୍ ମାତ୍ର ଫସଲ ହେଉଛି, ଯାହାଫଳରେ କି ଆମର କୃଷକମାନେ ବା ଚାଷୀମାନେ ସମସ୍ତେ ଯେଉଁଟାକି ଡେଲି ଯେଉଁ ରୋଜଗାର ପାଇବା କଥା, କିନ୍ତୁ ରୋଜଗାରଟା ଟିକେ କ୍ଷମ ହେଇଯାଉଛି। ପାଣିର କୌଣସି ସମସ୍ୟା ଥିଲେ ମଧ୍ୟ କିନ୍ତୁ ଆମେ ପାଖରେ ଥାଇକି ବଂଶୀଧାରାର କୌଣସି ବି ଆମେ ଫଳପ୍ରଦ ହେଇପାରୁନୁ, ଯେଉଁଟାକି ଆମର ସେଠି ଗୋଟେ ଡ୍ୟାମ୍ ଦ୍ୱାରା ଯଦି ଆମର ଅଞ୍ଚଳକୁ ଯଦି ପାଣିର ସୁବିଧା ପହଞ୍ଚିଥାନ୍ତା, ତାହେଲେ ଚାଷୀମାନେ ଉପକୃତ ହେଇଥାନ୍ତେ ଏବଂ ଚାଷୀ ହସିଥାନ୍ତେ। ପଞ୍ଚାୟତକୁ ଗୋଟେ ଗୋଟେ ହାଇସ୍କୁଲର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମ ଆଗୋଳ ପଞ୍ଚାୟତକୁ ଏତେ ମାନେ ଅଣଦେଖା କାହିଁକି? ଆମେ ମାନେ କଲେକ୍ଟର ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ବି ଆମେ ଲେଖିକରି ଦେଲୁ। ଗତ ସରକାରରେ ବି ଦେଇଥିଲୁ, ଏ ସରକାର ମଧ୍ୟ ଆମେ କିଛି ଆବେଦନ କରିଛୁ। ଆମ ଟ୍ୟୁବୱେଲରେ ବି ପାଣିର ସମସ୍ୟା ଟିକେ ରହୁଛି, ଯେହେତୁ ତାର ଯେତିକି ପରସେଣ୍ଟ ବାହାରିବା କଥା ପାଣି, ସେ ପରସେଣ୍ଟେଜ ବି କମିଯାଉଛି ଏଠି ଖରାଦିନ ଆସିଲେ। ରାସ୍ତାରେ ବି କିଛି ସମସ୍ୟା ଅଛି ଗମନାଗମନ ପାଇଁ ବୋଲିକି। ସେଠୁ ବର୍ଷା ଦିନ ଆସିଲେ ସେଠି ଗୋଟେ ନାଳ ପଡ଼ୁଛି, ସେ ନାଳରୁ ମାନେ ତାର ସୁବ୍ୟବସ୍ଥା ନାହିଁ, ସେଠି ବ୍ରିଜ୍ ଖଣ୍ଡେ ବି ନାହିଁ। ନିବେଦନ କରୁଛୁ ରାସ୍ତାର ବି ସୁବ୍ୟବସ୍ଥା କଲେ ଆମ ଅଞ୍ଚଳରେ ଭଲ ହେଇପାରିଥାନ୍ତା। କେବଳ ଗୋଟେ ପଞ୍ଚୁବାଇ ଗାଁ କେବଳ ଅଛି ଆମ ଗାଁ, ଆମର ଆଗୋଳ ପଞ୍ଚାୟତର ସବୁ ଗାଁକୁ କନେକ୍ଟେଡ଼ ହେଇଛି ଆମର ରାସ୍ତା।
ତେବେ ସ୍ଥାନୀୟ ଲୋକପ୍ରତିନିଧିଙ୍କ କଥା ତ ଆପଣ ଶୁଣିଲେ, ସ୍ଥାନୀୟ ଆମର OTV ପ୍ରତିନିଧି ବି ଅଛନ୍ତି, ଆମେ ଆଲୋଚନା କରିବା କେଉଁଥିପାଇଁ ଏସବୁ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନାହିଁ।
ଯାହା ଜଣାପଡ଼ୁଛି ପ୍ରଶାସନ ଅଧିକାରୀମାନଙ୍କର କୌଣସି ଅବହେଳା ଯୋଗୁଁ ଆଜି ସମସ୍ୟାରେ ଜର୍ଜରିତ ଅବସ୍ଥାରେ ଗତି କରୁଛନ୍ତି ଏହି ଆଗୁଳ ପଞ୍ଚାୟତବାସୀ। ତେଣୁ ଆମେ ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ନିଶ୍ଚିନ୍ତ ଭାବେ ଏହି ଅଞ୍ଚଳର ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ହେଲେ ସ୍ଥାନୀୟ ପ୍ରଶାସନ ପାଖରେ ଏମାନେ ତ ପହଞ୍ଚୁଛନ୍ତି, ତ କେଉଁଥିପାଇଁ ଆନ୍ତରିକତା ମନୋଭାବର ଅଭାବ ରହୁଛି, ନା ସରକାରୀ ଯୋଜନା ଏମାନଙ୍କ ପାଇଁ ନାହିଁ, ନା ଏମାନେ ନଜର ଆଢ଼ୁଆଳରେ ରହିଛନ୍ତି?
ବିଭିନ୍ନ ସମୟରେ ଦେଖିବାକୁ ଗଲେ ଯଦି ଗ୍ରାମ ଅଛି ଯେଉଁ ରାସ୍ତାଘାଟ ନାହିଁ, ଯେମିତି ଆମର ଆଗୁଳ ପଞ୍ଚାୟତରେ ଗୋଟେ ଗାଁ ଅଛି ପଞ୍ଚୁବାଇ, ସେଠିକୁ ଗୋଟେ ରାସ୍ତା ପାଇଁ ଗୋଟେ ବ୍ରିଜ୍ର ଆବଶ୍ୟକତା ରହିଛି। ସେ ବ୍ରିଜ୍ର ଯଦି କାର୍ଯ୍ୟକ୍ରମ ହୋଇଯାନ୍ତା, ଏହା ମଧ୍ୟ ପ୍ରଶାସନ ଅଧିକାରୀ ଜାଣିଛନ୍ତି, ବ୍ଲକ ଅଧିକାରୀ ମଧ୍ୟ ଜାଣିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ତାଙ୍କର ନିଶ୍ଚିନ୍ତ ଭାବେ ଆନ୍ତରିକତାର ଅଭାବ ରହିଛି, ଯେଉଁଥିପାଇଁ ଆଜି ଆଗୁଳ ପଞ୍ଚାୟତର ଏହି ଗ୍ରାମକୁ ମାନେ ଏ ଗାଁର ସମସ୍ୟାର ସମାଧାନ ହୋଇପାରୁନାହିଁ।
ଚାରିପଟେ ଘଞ୍ଚ ଜଙ୍ଗଲ, ତାରି ଭିତରେ ପଥର ପାହାଡ଼ ଭିତରେ ଏକ କୁନି ଝରଣାଟିଏ ଝରିଯାଇଛି, ଆଉ ତାରି ଭିତରେ ଉଭା ହେଇଛନ୍ତି ଯୋଡ଼ା ଶିବଲିଙ୍ଗ। ଇଏ ହେଉଛି ଆଗୁଳ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ, ଯାହା ଦୀର୍ଘ ବର୍ଷ ହେଲା ଏକ ଏଇଭଳି ପରିବେଶ ଭିତରେ ପୂଜା ପାଇଁ ଆସୁଛନ୍ତି ଯୋଡ଼ା ଶିବଲିଙ୍ଗ, ଏବଂ ତାର କିମ୍ବଦନ୍ତୀ ବି ବେଶ ରହିଛି। ଯଦିଓ ଏହା ଏକ ଅପରିଚିତ ସ୍ଥାନ ହେଇ ରହିଥିଲା, OTV ଗାଁରୁ OTV କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବି ଯେତେବେଳେ ଆକୁ ଆସୁଥିଲୁ ପରିଦର୍ଶନ କରିବା ପାଇଁ ଏବଂ ଏ ସ୍ଥାନର ଏବଂ ଏ ଅଞ୍ଚଳର ଏ ପରିଚୟକୁ ସାମ୍ନାକୁ ଆଣିବା ପାଇଁ, ଏକଦମ ପୁରା ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଏଠାକୁ ଗମନାଗମନ ବା ଯୋଗାଯୋଗର ମାଧ୍ୟମ ରହିଛି। ତାରି ଭିତରେ କିନ୍ତୁ ଏକ ପ୍ରକାର ସୁନ୍ଦର ଆଧ୍ୟାତ୍ମିକର ମାହୋଲ ବି ରହିଛି। ଯିଏ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଯାହାଙ୍କୁ ଏ ଯୋଡ଼ା ଶିବଲିଙ୍ଗ ଉତ୍ପନ୍ନ ହେବାର ସ୍ୱପ୍ନାଦେଶ ହେଇଥିଲା, ତାଙ୍କଠାରୁ ଆମେ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ତଳର ଇଏ ଘଟଣା?
ଏ ଜାଗାରେ ଯେଉଁ ଉତ୍ପତ୍ତି ହେଇଛନ୍ତି, ଏଠି ତ ହେଇଗଲା 10-12 ବର୍ଷ।
କିନ୍ତୁ ଏ ଜାଗାରେ ଗୁରୁତ୍ୱ ବି ସେତିକି ଦେଉନାହାନ୍ତି। କିନ୍ତୁ ଆମର ପୂଜା ଅର୍ଚ୍ଚନା ଚାଲିଛି ପ୍ରତ୍ୟେକ ଥର।
କେମିତି ଆପଣ ଆରମ୍ଭ ହେଇଥିଲା? କେମିତି
ଏଇଟା ଆରମ୍ଭ ମିନ୍ସ ମାନେ କ'ଣ, ଏମିତି ଗୋଟେ ସ୍ୱପ୍ନ ଧ୍ୟାନ ହେଲା ଆଉ ତାର ଆମେ ଦେଖି ଆସିଲୁ ଯେତେବେଳେ।
କାହାକୁ ସ୍ୱପ୍ନ ହେଲା?
ମୋତେ। ତା ବାଦ କିଛି 2 ବର୍ଷ ଗଲା ପରେ ଆହୁରି ଆମର କନ୍ଧମାଦାଖାଲର ଜାନି ଯିଏ ମେନ୍ ମୁରବୀ, ତାଙ୍କୁ ସ୍ୱପ୍ନ ଧ୍ୟାନ ହେଲା। ହେବା ତାରୁ ତାଙ୍କେ ଆସିକିରି ଏ ଜାଗାରେ ଦେଖିଲେ, ଲୋକଙ୍କୁ ଧରିକିରି ଆସିକି ତାପରେ ଏଠାରେ ଦେଖିଲେ ଯେମିତି ପ୍ରକୃତରେ ମହାପ୍ରଭୁ ଜଳାଶିବଲିଙ୍ଗ ଉଭା ହେଇଛନ୍ତି। ଏଇଥିପାଇଁ ସେ ଜାଗାରେ କ'ଣ କଲେ, ସେମାନେ କଳସୀ ଫଳସୀ ରଖିକିରି ପୂଜା ଅର୍ଚ୍ଚନା ଯାହା କିଛି କରିବା କଥା ସେ କରିଦେଇଥିଲେ।
ହେଲେ ତାହେଲେ ଆପଣ ଯେତେବେଳେ ସ୍ୱପ୍ନାଦେଶ ହେଲା ଆପଣଙ୍କୁ, ତାପରେ ଆପଣ ଏଠି ଆସିଲେ, ଦେଖିଲେ, ପାଇଲେ, ତାପରେ ପ୍ରଥମେ କ'ଣ କଲେ?
ପ୍ରଥମେ ଆଉ କ'ଣ, ଏମିତି ଚାଲିଲା ପୂଜା ଅର୍ଚ୍ଚନା ଚାଲୁ ଚାଲୁ ତାପରେ ଆମର ଏ ବାବା ଆଙ୍କେ ସବୁ ଧ୍ୟାନ ଦେଲେ। ହେଲେ ଏଠି ତ ଦେଖିବାକୁ ଗଲେ ଲୋକ ବି ସେତେ ଗୁରୁତ୍ୱ ଦେଉନାହାନ୍ତି, ମାତ୍ର ଲୋକ ହେଉଛନ୍ତି, ଆସୁଛନ୍ତି, ମାନୁଛନ୍ତି। ତା କାହିଁକି ଯେହେତୁ ତାଙ୍କର ସବୁକିଛି ସଫଳ, ମାନେ ଯେଉଁ ମନସ୍କାମନା କରିକି ଆସୁଛନ୍ତି ସେଇଟା ସଫଳ ହେଉଛି, ସେଇଥିପାଇଁ ବୋଲି ସେ ଲୋକମାନେ ବି ଏଇ ଜାଗାକୁ ଆସୁଛନ୍ତି। କିନ୍ତୁ ଏ ବାବା ଆଙ୍କେ ହେଲେ ଆମେ ତ କିଏ କରିପାରିବୁନି, କିନ୍ତୁ ସେମାନେ ଏଇଠି ଯାହା ଧୂପ ଦୀପ ଦେଇକିରି ଅଖଣ୍ଡ ଦୀପ ଲଗେଇକିରି ହେଇଗଲାଣି ଆଜିକୁ ପ୍ରାୟ 10 ବର୍ଷ ହେବ ସେମାନେ ଲଗେଇଛନ୍ତି, ଆଉ କେତେ ବର୍ଷ ତାଙ୍କର ଅଛି। ସେଇଥିପାଇଁ ତାଙ୍କର ତ ଏଇ ଜାଗାରେ କୌଣସି ବି ରହିବାର ବ୍ୟବସ୍ଥା କି କୌଣସି ଲୋକଙ୍କର ବି ସୁବିଧା ସୁଯୋଗ କିଛି ହେଇନି।
ଏବେ ଖାଲି ମୁଇଁ ଖାଲି ଅଖଣ୍ଡ ଦୀପ ଆକା 12 ବର୍ଷ ଯାଇ ଦେଉଛି ଆଜ୍ଞା। ମାନେ ଆମେ ବାବା ଲୋକ ତ ଇଆଡ଼େ ସିଆଡ଼େ ଯାଇକରି ଆମେ ତା ଦୀପ ତାକୁ ରଚନା କରି କରି ଆମେ ଦୀପ ଜାଳୁଛୁ ଏନି ଟାଇମ୍। ସେ ନିଜେ ଠାକୁର ଅଛନ୍ତି, ସେଟା ପାଇଁ ତା ନିୟମ ଧରି କରି ଆମେ ଦେଉଛୁ।
ଆଚ୍ଛା, ତାପରେ ଆପଣ ଅଖଣ୍ଡ ଦୀପ ଜାଳୁଛନ୍ତି, ଗୋଟେ ନିଜେ ଗୋଟେ ଅସ୍ଥାୟୀ ତମ୍ବୁ ଟାଣିଲା ଭଳିଆ ପାଲ ଟାଣିକି ପୂଜା କରୁଛନ୍ତି। ସେଠି କଲା ଭିତରେ, ଅଖଣ୍ଡ ଦୀପ ଜାଳିଲା ଭିତରେ 12 ବର୍ଷ ହେଇଗଲାଣି। ବର୍ଷା, ପବନ, ଝଡ଼ ତୋଫାନ କେବେ କିଛି?
କିଛି ହେଇନି। କାଲି ତା ଧ୍ୟାନରେ ରହିକି ଆମେ ଏଇଠି ରହିଛୁ।
ଇଏ କେଉଁ ସ୍ଥାନ ଏବଂ ଏ ଯେଉଁ ରହିଛି ଏ ଝରଣାଟିର ନାଁ କ'ଣ, ଏ ପାହାଡ଼ ବା ସ୍ଥାନର ନାଁ କ'ଣ?
ଏଇଟା ହେଉଛି ମଶାଣ ଆଜ୍ଞା। ହଁ, ମଶାଣି ଅଛି। ଏଇଟା ହେଉଛି 3ଟି ମଶାଣି, କିନ୍ତୁ ଆମର ଯେଉଁ ହରିଜନ ଲୋକଙ୍କର ମଶାଣି, ଆଉ କନ୍ଧ ଲୋକଙ୍କର ମଶାଣି, ଆଉ ପାଇକ ଲୋକଙ୍କର ମଶାଣି, 3ଟା ଜାଗାରେ ସିଏ ଉଭା ହେଇଛି। ମାନେ ବାପାନେ ଏଇ ଜାଗା ହେଉଛି କୋଡ଼ିବାଲି ବୋଲବେ ଆଜ୍ଞା।
ଝରଣା ନା?
ଝରଣା ହେଉଛି ଧର୍ମ ଦୁଆର।
ବର୍ଷା ଦିନେ ବା ପାଣି ବଢ଼ିଲା ମାନେ ଇଏ ବୁଡ଼ି ଯାଉଥିବେ?
ହଁ, ବଢ଼ୁଛି ଆଜ୍ଞା।
ସେତେବେଳେ କ'ଣ କେମିତି ପୂଜା କରନ୍ତି?
ଏଇଠି ବୁଲି ବୁଲି ପୂଜା କରୁଛୁ, ବାହାରି ଯାଉଛୁ, ଦୀପ ବୁଲେଇ ଦେଉଛୁ, ନେଇ ଯାଉଛୁ ସେ ମଟୁକୁ ଆକା।
ଏ ଯେଉଁ ଆଗୁଳ ପଞ୍ଚାୟତର ପରିଚୟ କେବଳ ଏତିକିରେ ସୀମିତ ନାହିଁ, ଏଠି ଆହୁରି ଏକ ମନ୍ଦିର ବି ରହିଛି, ତାଙ୍କର ସ୍ୱତନ୍ତ୍ର ରୀତିନୀତି। ଭୈରବ ମନ୍ଦିର ବୋଲି ଏକ ପ୍ରସିଦ୍ଧ ମନ୍ଦିର ବି ରହିଛି। ତାର ଯିଏ ଅଛନ୍ତି ପୂଜାରୀ, ଆମେ ଏବେ ଆଲୋଚନା କରିବା। ଆଜ୍ଞା, ଯେଉଁ ଭୈରବ ମନ୍ଦିରଟି ରହିଛି ଆପଣଙ୍କ ଆଗୁଳ ପଞ୍ଚାୟତରେ, ଇଏ ଗୋଟେ ସ୍ୱତନ୍ତ୍ର ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ରତା ବି ରହିଛି। କ'ଣ କେମିତି କେବେଠୁ ଉତ୍ପନ୍ନ ହୋଇଥିଲେ ଏବଂ ତାଙ୍କୁ ନେଇକି କେବେ କ'ଣ ପୂଜା ଅର୍ଚ୍ଚନା ବର୍ଷ ସାରାର ବଡ଼ ପର୍ବ ସବୁ ପାଳନ ହୁଏ?
ଆମର ପରମ୍ପରା କେତେ ବର୍ଷ ହେଇଯିବ ଆଜ୍ଞା, ଆମେ 3 ପାଠ କି 4 ପାଠ ହେଇଗଲାଣି। ଆମର ଗୋସାଇଁ ବାପା, ପଣ୍ଡି ଗୋସାଇଁ ବାପାଠୁ ଭୈରବ ମନ୍ଦିର ପୂଜାରୀ ଆମେ ଏମିତି ଚାଲିଛି ପୂଜା ପାଠ। ଘଣ୍ଟ ଯାତ୍ରା।
ଘଣ୍ଟ ଯାତ୍ରା କ'ଣ ହୁଏ ସବୁ, କ'ଣ ସେତେବେଳେ?
ନିଆଁ ମଡ଼ା ହୁଏ, ଘଣ୍ଟ ବୁଲେ, ବିହନ ପର୍ବ ବି ସେଟା କଡ଼ା ହେବ। ସେଠି ପୂଜା ପାଠ କରି ଏମିତି ଆମର ପରମ୍ପରା ଚାଲିଛି ଆମର ହିନ୍ଦୁ ଧର୍ମ ହିସାବରେ।
ସେଠି ଭୈରବ ଠାକୁର କେମିତି ଉତ୍ପନ୍ନ ହେଇଥିଲେ? ପୁରା ଦେଖାଯାଉଛି ମାଟି ଉପରେ ସେ ଗୋଟେ ଶୟନ ଅବସ୍ଥାରେ ଅଛନ୍ତି।
ବୁଢ଼ାମାନେ ସେଟା କରବାଟା, ଏବେ ଆମେ ନୂଆରେ ଆମେ ସେଟା ପୂଜା ପାଠ କରି କରି ଯାଉଛୁ। ଯେମିତି ଆଗରୁ ପୂଜା ପାଠ କରି ଚାଲିଛି, ଆମେ ବି ସେମିତି ପୂଜା ପାଠ କରି କରି ଗାଁର ମୁଖ୍ୟ ଲୋକମାନଙ୍କୁ ଧରିକରି ପୂଜା ପାଠ ଚଲେଇଛୁ।
ତା ସହିତ ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ପରିଚୟ ଯାହାକି ସାଂସ୍କୃତିକ କଥା, ଯେତେବେଳେ କୌଣସି ମନୋରଞ୍ଜନ କଥା ଉଠେ ବା କୌଣସି ପର୍ବପର୍ବାଣୀ ଉଠେ, ସେତେବେଳେ ମୃଦଙ୍ଗ କୀର୍ତ୍ତନର ଆସର ନ ଦେଖିଲେ ହୁଏତ ଟିକେ ଫିକା ଫିକା ଲାଗେ ଏବଂ ତାକୁ ନେଇକି ଏ ଆଗୁଳ ପଞ୍ଚାୟତ ପରିଚୟ ରହିଛି, ପରିଚିତ ବି ରହିଛି।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କେମିତି କ'ଣ ଆକୁ କରାଯାଇଥାଏ, କେଉଁ ସମୟରେ କରିଥାନ୍ତି, କେମିତି ତାର ରହିଛି ପୁରା ପ୍ରକ୍ରିୟା?
ଆମର ଆଗୁଳ ପଞ୍ଚାୟତ ଗୋଟେ କଳା ସଂସ୍କୃତିର ପଞ୍ଚାୟତ, ଯାହାକି ଆଜି ଭଗବାନଙ୍କର ଆଶୀର୍ବାଦରୁ ସେଇ କଳାଟା ଆମେ ଆମ ଜିଲ୍ଲା ତ ଛାଡ଼, ଆମେ ଛତିଶଗଡ଼ ମଧ୍ୟ ଯାଇଛୁ। ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ, ଏ ସଂକୀର୍ତ୍ତନଟା ମନ ଭିତରେ ଭକ୍ତି ଜାଗ୍ରତ ହୁଏ, ଯାହାଫଳରେ କି ଭକ୍ତିରେ ସମସ୍ତେ ମଜିଯାଉ ଆମେ। ତା ସହିତ ଆମକୁ ଦେଖି ଆମର ଏଇ ଛୋଟ ଛୁଆମାନେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସେମାନଙ୍କୁ ଯଦି ସମୟ ମିଳୁଛି, ସେମାନେ ମଧ୍ୟ ଆମ ସହିତ ସାଥ ଦେଉଛନ୍ତି। ଆମର ଏହି ସଂକୀର୍ତ୍ତନ ଉପରେ କିଛିଟା ଦୃଷ୍ଟି ଦେବେ, ତାହେଲେ ଆମେ ଆଉ ଟିକେ ଆଗକୁ ବଢ଼ିପାରିବୁ।
କିଛି କଳାକାର ଭତ୍ତା ବା ସହାୟତା, କିଛି ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ?
ନାଇଁ, ସେ ଜିନିଷ ଆମକୁ କିଛି ମିଳୁନି।
କିଛି ଅନୁଷ୍ଠାନ ଗଢ଼ିକି ତା ବିଷୟରେ ଆବେଦନ କରିଛନ୍ତି କି ନାହିଁ?
ଆମେ ନାଇଁ ସାର୍, କରିନୁ। ଏ ବିଷୟରେ ଆମେ ଏତେଟା କିଛି ଜାଣିନୁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାହେଲେ କଳାକାର ଭତ୍ତା ମଧ୍ୟ ଆମେ ପାଇପାରିଥାନ୍ତୁ।
ଆପଣ କାହିଁକି ଶିଖିବାକୁ ଆଗ୍ରହ ହେଲା ଏବଂ ଆପଣ କାହାଠୁ ଶିଖିଲେ, ଶିଖିବା ପାଇଁ ଆପଣଙ୍କର ଆଗ୍ରହଟା କେମିତି ବଢ଼ିଲା, ଆଉ କୁଆଡ଼େ କୁଆଡ଼େ ଯାଇକି ଆପଣ ପରିବେଷଣ କରୁଛନ୍ତି, ତା ସହିତ ଆପଣ ପାଠ ବି ପଢ଼ୁଥିବେ?
ବହୁତ ଦେଖିକିନା ବହୁତ ଭଲ ଲାଗେ। ଯେହେତୁ ଭଗବାନଙ୍କ ନାମ ଧରିବାଟା ସେଇଟା ଗୋଟେ ଭାଗ୍ୟ। ସେଇଥିପାଇଁ ଆମେ ଭାବିଲୁ ଯେ ନାଇଁ, ଗୁରୁଙ୍କ ଠାରୁ ଆମେ ବି କିଛି ଶିଖିବା। ସୋ that ଆମେ ଏଇଟା ଶିଖିଛୁ ଆଉ ବହୁତ ଅନ୍ୟ ଗାଁକୁ ମଧ୍ୟ ଯାଇକି ନାଚିକି ଆସୁଛୁ। ବହୁତ ଭଲ ଲାଗେ ଆଜ୍ଞା।
ପ୍ରଶଂସା ମିଳେ, କୁହନ୍ତି ଆପଣଙ୍କୁ କ'ଣ କୁହନ୍ତି?
ଆପଣଙ୍କର ମେଳ ବହୁତ ଭଲ ଆଉ ଆପଣଙ୍କ ଗୁରୁମାନେ ବି ବହୁତ ଭଲ, ବହୁତ ଭଲ ଭାବରେ ଆପଣଙ୍କୁ ଶିକ୍ଷା ଦେଇଛନ୍ତି ଆପଣଙ୍କ ଗୁରୁମାନେ। ଏମିତି ବହୁତ କମ୍ପ୍ଲିମେଣ୍ଟ ଆସେ।
ଆଚ୍ଛା, ଏମିତି ଯେଉଁ ବେଶଭୂଷାରେ ବି ଗୋଟେ ସ୍ୱତନ୍ତ୍ରତା ଆପଣଙ୍କର ରହିଛି।
ମେନ୍ ହେଉଛି ଆମର ସଂକୀର୍ତ୍ତନ ଇଏରେ ବାସ୍ ଏ ଘୁଙ୍ଗୁର ଆଉ ଗିନିଟା, ଆଉ ବାକି ଏଇଟା ଯେଉଁ ନାରୀମାନେ ପିନ୍ଧନ୍ତି ସେମ୍, ସେ ଗଜରା ହଉ କିମ୍ବା କୌଣସି ଗହଣା, ସେଇତି ହିଁ ସେତିକି ହିଁ ଆମର ଇମ୍ପୋର୍ଟାନ୍ସ।
ଯେତେବେଳେ ଯାଆନ୍ତି ଆଉ କେଉଁ ପଞ୍ଚାୟତରେ, ଆଉ କେଉଁ ଗାଁରେ, ଆଉ କେଉଁ ଜିଲ୍ଲାରେ, ଆପଣ କହୁଥିବେ ଯେ ମୁଁ ଆଗୁଳା ପଞ୍ଚାୟତ, ଆପଣ ପଚାରୁଥିବେ, ସେତେବେଳକୁ କେମିତି ଲାଗେ, କ'ଣ କୁହନ୍ତି?
ବହୁତ ଗର୍ବ ଲାଗେ ଆଜ୍ଞା। ସେତେବେଳକୁ ପଚାରନ୍ତି ତମର କେଉଁଠି ଗାଁ, କେଉଁଠି ତମର, କେଉଁ ପଞ୍ଚାୟତରୁ ତମେ ଆସିଛ, ସେଇଟା ଶୁଣିକି ଆମକୁ ବହୁତ ଭଲ ଲାଗେ।
ଏ ଐତିହ୍ୟ ସ୍ଥାନ ବି ଯଦି ଆଉ ଟିକେ ବିକଶିତ ହେଇପାରନ୍ତା, ସରକାରଙ୍କର ଦୃଷ୍ଟି ଏଥିପ୍ରତି ପଡ଼ନ୍ତା, ତେବେ ଏ ଯେଉଁ ପଞ୍ଚାୟତର ଗର୍ବ, ଏ ପଞ୍ଚାୟତର ପରିଚୟ ଆହୁରି ସୁଦୂର ପ୍ରସାରୀ ହୋଇପାରନ୍ତା।
ଗୌଡ଼ୁଣୀ ବାଲି ମତେ ଇଏ ଡାକୁଛି ଗୌଡ଼ୁଣୀ ବାଲି ମତେ କାନରେ ଚାଲି ଯିବାକୁ ଲାଜ ମାଡୁଛି ଗୌଡ଼ୁଣୀ ବାଲି।
ମଞ୍ଚନ ନାଇଁ କି ଆମର ହଉନି ପ୍ରତି ଶନିବାର ଦିନ ନାଇଁ କି ଡ୍ରିଲ୍ ପିରିୟଡ଼ରେ, ଡ୍ରିଲ୍ କ୍ଲାସରେ କ'ଣ ହଉଥାଏ? ପ୍ରକୃତ ଭଗ୍ନାଂଶ
4 ବିଭକ୍ତ 8।
4 ବିଭକ୍ତ 8। ତମେ କହିଲ।
ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏ ଉକ୍ତିଟି ହୁଏତ ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ, କିନ୍ତୁ ସମ୍ଭାବନା ସ୍ଥାନରେ ଯଦି ସ୍ୱପ୍ନର ବୀଜ ବୁଣାଯାଏ, ହୁଏତ ଏ ପଥ ସହଜ ହୋଇଯାଏ। ଆମେ ଏଇଥିପାଇଁ କହୁଛୁ ଇଏ ହେଉଛି ଆଗୁଳ ପଞ୍ଚାୟତର କଥା, କାହିଁକିନା ଏଠି ଶିକ୍ଷାର ମାପଦଣ୍ଡ ଆଉ ମାନଦଣ୍ଡ ଏଭଳି ସୀମାରେ ଏବଂ ଏଭଳି ଅବସ୍ଥାରେ ଅଛି ଯଦ୍ୱାରା ପିଲାମାନଙ୍କର ଡ୍ରପ୍ ଆଉଟ୍ ହାର ବା ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପ୍ରଭାବ ପକାଇଛି। ସେପରି ସ୍ଥଳେ ଏ ଅଞ୍ଚଳରେ ଶିକ୍ଷାର ଶଗଡ଼କୁ ଆଗେଇ ନେବା ପାଇଁ ଏଠି ଯିଏ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏକ କୁନି ଚାଟଶାଳୀ ଖୋଲି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସେଇ ସ୍ଥାନରେ ଆମେ ରହିଛୁ। ଇଏ ଆଗୁଳ ପଞ୍ଚାୟତର ଜଣେ ବାସିନ୍ଦା ନୁହଁ, ଇଏ ହେଉଛନ୍ତି ଏ ଆଗୁଳ ପଞ୍ଚାୟତର ଜଣେ ହିରୋ। ଏଇଥିପାଇଁ ଯେ ଏ ଅଞ୍ଚଳରେ ସେ କିଭଳି ଶିକ୍ଷା ଏବଂ ଯେଉଁ ସାକ୍ଷରତାର ହାର ବୃଦ୍ଧି କରିପାରିବେ, ପିଲାମାନଙ୍କ ଭିତରେ ଯେଉଁ ପାଠପଢ଼ାର ଅଭାବ ରହିଯାଉଛି, ଟ୍ୟୁସନର ଅଭାବ ରହିଯାଉଛି, ଆର୍ଥିକ ସମ୍ବଳର ଅଭାବରୁ ସେମାନେ ଟ୍ୟୁସନ ଯାଇପାରୁନାହାନ୍ତି, ସେ ସ୍ଥାନରେ ସେ ତାଙ୍କୁ କିଭଳି ସାକ୍ଷରତାର ହାର ବୃଦ୍ଧି କରିପାରିବେ, ସେଇଭଳି ଉଦ୍ୟମରେ ସେ ଦୀର୍ଘ ବର୍ଷ ହେଲା ମାଗଣାରେ ଏଠି ଶିକ୍ଷାଦାନ କରିଆସୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ପୂର୍ବରୁ କେଉଁଠି ଶିକ୍ଷାଦାନ କରୁଥିଲେ, ଶିକ୍ଷକତା କରୁଥିଲେ ଏବଂ କେବେ ଅବସର ନେଲେ ଏବଂ ଏଇ ଯେଉଁ ମାଗଣା ଶିକ୍ଷାଦାନଟା କେବେଠାରୁ କାହିଁକି ଆରମ୍ଭ କଲେ?
2008 ମସିହାରୁ ଯେତେବେଳେ ସ୍କୁଲକୁ ଜଏନ୍ କଲି, ସେତେବେଳେ ସ୍କୁଲର ଅବସ୍ଥା ଅତି ଶୋଚନୀୟ ଥିଲା, ପାଠପଢ଼ାର ମଧ୍ୟ ଶୋଚନୀୟତା ଥିଲା। ତେଣୁ ମୋର ମନ ସ୍ଥିର କଲି କିପରି ଲୋକ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ, ସେଥିପାଇଁ ମୁଁ ଦୀର୍ଘ ସମୟ ଧରି ସେମାନଙ୍କ ପିଛାରେ ରହିଲି, ସେମାନଙ୍କ ସହିତ ଜଡ଼ିତ ରହିଲି। ରିଟାୟାର୍ଡ଼ ହେଲି 2023ରେ। ରିଟାୟାର୍ଡ଼ ହେଲା ପରେ ମଧ୍ୟ ଏଇ ଉପରେ ମୁଁ ଯେହେତୁ ପିଲାମାନଙ୍କର ଉନ୍ନତି ହେଉ, ଶିକ୍ଷାର ଅଗ୍ରଗତି ହେଲେ ଦେଶର ଅଗ୍ରଗତି ହେବ, ତେଣୁ ପାଇଁ ମୁଁ ସେଇ ମୋର ମନ ସ୍ଥିର କରିଛି ପିଲାଙ୍କୁ କେମିତି ଆଗକୁ ବଢ଼େଇବି।
କିନ୍ତୁ ସାର୍, ଆମେ ଦେଖୁଛୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଘରୋଇକରଣ ଆଉ ବ୍ୟବସାୟିକ ପନ୍ଥାରେ ପରିଣତ ହୋଇଗଲାଣି। ସେସବୁରେ ଏମିତି ବି ଅନେକ ଲୋକ ପାଠ ପଢ଼ାନ୍ତି କେବଳ ଦୁଇ ପଇସା ରୋଜଗାର କରିବା ପାଇଁ।
ଆଜ୍ଞା, ସେ ପ୍ରକାର ହୋଇଥାଇପାରେ, ମୋ ପକ୍ଷରେ କିନ୍ତୁ ସେ ଜିନିଷ ନୁହେଁ। ମୁଁ କିନ୍ତୁ ପିଲାଙ୍କୁ ବିନା ମୂଲ୍ୟରେ, ବିନା ପଇସାରେ ପିଲାଙ୍କୁ ଆଗକୁ ବଢ଼େଇବି, ସେଇଟା ଚାରି ଲୋକ ମୋର ପ୍ରଶଂସା କରିବେ, ସେ ଲକ୍ଷ୍ୟ ନେଇକରି ମୁଁ ସେ ଟଙ୍କା ପ୍ରତି ଲାଳସା ନ ହୋଇ ପିଲାଙ୍କ ପାଖରେ ସବୁବେଳେ ମୋର ସମୟ ଅତିବାହିତ କରୁଥିଲି। ମୁଁ ପିଲା ଯେତିକି ପିଲାକୁ ଗଢ଼ିଛି, ଆମ ହାଇସ୍କୁଲ ସ୍ତରକୁ ଗଲେ ତା'ର ହାଇସ୍କୁଲ ସାର୍ମାନେ କହିବେ ଯୁଗାପଦର ପିଲା ହିଁ ଏକ ନମ୍ବର ସ୍ତରରେ ଅଛନ୍ତି।
ଯେଉଁମାନେ ଅବସର ପରେ ଅବସାଦକୁ ଯାଆନ୍ତି, ତାଙ୍କ ପାଇଁ ଏ ଗୋଟେ ବାର୍ତ୍ତା ରହିବନି?
ଦେଖନ୍ତୁ, ମୁଁ ଶିକ୍ଷକତା ଥିବା ସମୟରେ ଶିକ୍ଷକତା କାର୍ଯ୍ୟ କଲି। ବର୍ତ୍ତମାନ ଚାଷ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ କେମିତି ଅନେକ ସୁବିଧାରେ ଚାଷ ହୋଇପାରିବ ସେ ବିଷୟରେ ମଧ୍ୟ ଧାରଣା ଦେଇଥାଏ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନିୟୋଜିତ କରିକିରି କେମିତି ସାଂସ୍କୃତିକ ପରମ୍ପରାଟିକୁ ବଜାଇ ରଖିବା ପାଇଁ ସବୁବେଳେ ଚାହିଁଥାଏ।
ଶିକ୍ଷା ନୁହଁ, ଚାଷବାସ ହେଉ ବା ମନୋରଞ୍ଜନ କାର୍ଯ୍ୟରେ ବି, ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ସେ ବିଭିନ୍ନ ଅଙ୍ଗ ଭଙ୍ଗୀ ଏବଂ ନୃତ୍ୟ ଗୀତ ମାଧ୍ୟମରେ ପିଲାମାନଙ୍କୁ ମନୋରଞ୍ଜନ କରି ଖେଳରେ ଖେଳରେ ପାଠ ପଢ଼ାଇଥାନ୍ତି। ତ ଏ ଉଦ୍ୟମ ନିହାତି ପକ୍ଷେ ପ୍ରଶଂସନୀୟ ଆଉ ଏ ଅଞ୍ଚଳ ପାଇଁ ଗର୍ବ ଗୌରବ, ଆଉ ସେ ସାଜିଛନ୍ତି ଆମ ଗାଁ ହିରୋ। କେମିତି ଆଗେଇବ ଆଗୁଳ ପଞ୍ଚାୟତ ଯଦି ଏଠି ଉଚ୍ଚଶିକ୍ଷାର ବ୍ୟବସ୍ଥା ନାହିଁ, ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ, ତା ସହିତ ନିଯୁକ୍ତି ତଥା ରୋଜଗାରର କୌଣସି ବନ୍ଦୋବସ୍ତ ନାହିଁ? ତେବେ ଦର୍ଶକ ବନ୍ଧୁ, ଏ ପଞ୍ଚାୟତରେ କେତେ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହୋଇ ଲୋକଙ୍କ ପାଖରେ ପ୍ରତିଶ୍ରୁତି ପୂରଣ ହୋଇ ସେମାନଙ୍କର ମୌଳିକ ଅଭାବ ଅସୁବିଧା ଗୁଡ଼ିକ ଦୂର ହେଉଛି, ତାକୁ ଅପେକ୍ଷା କରି ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ କିଛି ଗାଁର କଥା ଆଉ ବ୍ୟଥା ସହିତ କିଛି ସ୍ୱତନ୍ତ୍ର ଧରଣର ଲୋକକଳା, ଐତିହ୍ୟ, ସ୍ୱାଦ ଆଉ ଗାଁର ପରିଚୟ, ଗର୍ବ ଗୌରବ ସହ ସେ ଅଞ୍ଚଳର ହିରୋ।